ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକସ୍ତରୀୟ 17 ବର୍ଷରୁ କମ୍ ବର୍ଗର ଛାତ୍ରଛାତ୍ରୀଙ୍କ ଫୁଟବଲ ଖେଳାଳି ଚୟନ ଶିବିର ସୁବଳୟା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୁବଳୟା ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ବେହେରାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସଭାରେ ବୀର ମହାରାଜପୁର ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୋହା, ଗୋଷ୍ଠୀ ଶିକ୍ଷାଧିକାରୀ ଶାନ୍ତନୁ କୁମ୍ଭାକାର, ଶାରୀରିକ କ୍ରୀଡ଼ା ନିରୀକ୍ଷକ ଦୁର୍ଯ୍ୟୋଧନ ରାଉତ, ହିଲୁଙ୍ଗ ସମିତି ସଭ୍ୟ ଶୈଳରଞ୍ଜନ ବାଦୀ, ସୁବଳୟା ସମିତି ସଭ୍ୟା ଲିଲି ମେହେର ଏବଂ ସଂଗ୍ରାମପୁର ପ୍ରଧାନ ଶିକ୍ଷୟିତ୍ରୀ ମୀନାକ୍ଷୀ ହୋତା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ଶିକ୍ଷକ ଚନ୍ଦ୍ରମଣି ବାଗ ସଭା ସଂଯୋଜନା କରିଥିଲା ବେଳେ ଶିକ୍ଷୟିତ୍ରୀ ସାମ୍ପା ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଉକ୍ତ ଶିବିରରେ ବ୍ଲକର ସମସ୍ତ ହାଇସ୍କୁଲ ଯଥା ସୁବଳୟା ଉଚ୍ଚ ବିଦ୍ୟାଳୟ, ବୀରମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟ, ବୀରମହାରାଜପୁର ବାଳିକା ଉଚ୍ଚ ବିଦ୍ୟାଳୟ, ଉଫୁଲା, ଜଟିସିଂହା, ବାଗବାର, କମିରା, ସଂଗ୍ରାମପୁର, ଖଣ୍ଡହତା, ଲୁତ୍ରପଙ୍କ, ଆମରପାଲି, ଦୁଲେଶ୍ୱର ଆଦି ସ୍କୁଲର ଛାତ୍ରଛାତ୍ରୀ ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ସେହିପରି ସମସ୍ତ ହାଇସ୍କୁଲର 17 ବର୍ଷରୁ କମ୍ ବାଳିକା ଓ ବାଳକ ଫୁଟବଲ ଦଳ ପ୍ରତି ଅଂଶଗ୍ରହଣ କରିଥିଲେ। ଉଭୟ ବାଳକ ଓ ବାଳିକା ବର୍ଗରୁ 22 ଜଣ ଲେଖାଏଁ ଖେଳାଳି ଚୟନ କରାଯାଇଥିଲା। ସେମାନେ ଆଗକୁ ଜିଲ୍ଲାସ୍ତରୀୟ ଫୁଟବଲ ଖେଳାଳି ଚୟନ ଶିବିରରେ ଯୋଗଦେବେ। ଖେଳ ଶିକ୍ଷକ ପ୍ରଦୀପ ମହାନନ୍ଦ, ବ୍ରଜଗୋପାଳ ମହାପାତ୍ର, ଉପେନ୍ଦ୍ର ସାହୁ, ରଞ୍ଜିତ ପ୍ରଧାନ, ଶକ୍ତି କିଶୋର ସାମନ୍ତରାୟ ଓ କହ୍ନେଇଚରଣ ପ୍ରଧାନ ଯୋଗଦେଇ ଖେଳାଳିମାନଙ୍କୁ ଚୟନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ସହ ଉପେନ୍ଦ୍ର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।